ଯୁବନେତା ସୁଦୀପ୍ତ ସ୍ୱାଇଁଙ୍କ ଯୁବତୀଙ୍କୁ ଅସଦାଚରଣ ଘଟଣାକୁ ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ବଢ଼ି ଚାଲିଛି ଦିନକୁ ଦିନ ନାରୀ ନିର୍ଯାତନା, ଦୁଷ୍କର୍ମ। ଅନୁଗୁଳ ଜିଲ୍ଲାରେ ମଧ୍ୟ ଏହାର ଅନୁପାତ କିଛି କମ୍ ନାହିଁ। ପୂର୍ବରୁ ଜିଲ୍ଲାର ନନ୍ଦିନୀପାଲି, ନିଶା ଥାନା ଅଞ୍ଚଳ, ତାଲଚେର, ବନ୍ତଳା ଆଦି ଅଞ୍ଚଳରେ ଦୁଷ୍କର୍ମ ଓ ପରେ ହତ୍ୟା ଘଟଣା ସାମ୍ନାକୁ ଆସିଥିଲା। ଏବେ ପୁଣି ବନ୍ତଳା ଅଞ୍ଚଳର ଜଣେ ଯୁବତୀଙ୍କୁ ଅସଦାଚରଣ ହୋଇଥିବା ଅଭିଯୋଗ ହୋଇଛି, ଯେଉଁଥିରେ ଜଣେ ଡବଲ ଇଞ୍ଜିନ୍ ସରକାରର ଯୁବନେତା ହିଁ ଏଭଳି କାଣ୍ଡ ଭିଆଇଥିଲେ। ଆଉ ଏହି ଘଟଣାରେ ସମ୍ପୃକ୍ତ ଯୁବନେତା ସୁଦୀପ୍ତ ସ୍ୱାଇଁଙ୍କୁ ପୋଲିସ ଗିରଫ କରିଛି। ତେବେ ଏହି ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଜିଲ୍ଲା କଂଗ୍ରେସ କମିଟି। ଏହି ଘଟଣାରେ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଏହି ଘଟଣାରେ ଉଦ୍ବେଗ ପ୍ରକାଶ କରିବା ସହ ସରକାରୀ ଦଳର ନେତା ହୋଇଥିବା ଯୋଗୁଁ ପୋଲିସ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛି ବୋଲି ଅଭିଯୋଗ କରିଛି କଂଗ୍ରେସ। କଂଗ୍ରେସର ଅଭିଯୋଗ ଅନୁସାରେ ପୀଡ଼ିତା ଯୁବତୀ ଜଣକ 4 ଦିନ ହେଲା ଅଭିଯୋଗ କଲେ ମଧ୍ୟ ପୋଲିସ ମାମଲା ଦାୟର କରୁନଥିଲା। ସ୍ଥାନୀୟ ନେତାଙ୍କ ଚାପାରେ ପୋଲିସ ଯୁବତୀଙ୍କ ଅଭିଯୋଗ ରଖି ଚୁପଚାପ ବସିଯାଇଥିଲା। ଗତକାଲି ସନ୍ଧ୍ୟାରେ ଚାପ ପକାଯିବାରୁ ଏବଂ ଯୁବତୀ ଜଣକ ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେବା ପରେ ବନ୍ତଳା ପୋଲିସ ତରବରିଆ ଭାବରେ ମାମଲା ଦାୟର କରି ଆଜି ଭୋରରୁ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିଲା। ଏଣୁ ମହିଳାମାନଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଉନଥିବା ଏଭଳି ଜଣେ ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଏହା ନହେଲେ ଆଗକୁ ଏସ୍ପି ଅଫିସ ଘେରାଉ କରାଯିବା ସହ ଆନ୍ଦୋଳନକୁ କଂଗ୍ରେସ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ଜିଲ୍ଲା କଂଗ୍ରେସ କମିଟି।
ରାଜ୍ୟରେ ଗତ ବର୍ଷେ 2 ମାସ ଭିତରେ ବଢ଼ିଯାଇଥିବା ନାରୀ ନିର୍ଯାତନା କେସ୍ର ଆଉ ଗୋଟିଏ ଉଦାହରଣ ଆଜି ଅନୁଗୁଳ ଜିଲ୍ଲାରେ ଧରାପଡ଼ିଲା। ପୂର୍ବରୁ ଅନୁଗୁଳ ଜିଲ୍ଲାରେ ଆପଣମାନେ ଜାଣିଛନ୍ତି, ନନ୍ଦିନୀପାଲିଠୁ ଆରମ୍ଭ କରିକିରି ନିଶା ଥାନା ଅନ୍ତତଃ କଙ୍କ୍ରେଇ, ବଡ଼କେରା, ତାପରେ ଖମାର ଥାନାରେ ଯେଉଁ ସୁଭଦ୍ରା କେସ୍, ଆଜି ଗୋଟିଏ କେସ୍ ଧରାପଡ଼ିଲା। ବିଜେପିର ଜଣେ ଯୁବ ମୋର୍ଚ୍ଚାର ସଭାପତି, ପୂର୍ବତନ ସଭାପତି ସୁଦୀପ୍ତ ସ୍ଵାଇଁ, ସିଏ ଗୋଟିଏ ଝିଅକୁ ଏଠି ନିର୍ଯାତନା ଦେଇ, ବିଭିନ୍ନ ପ୍ରକାର ଶାରୀରିକ ନିର୍ଯାତନା ଏବଂ ଯୌନ ନିର୍ଯାତନା ଦେବା ପରେ ସେ ନିଜେ ବିବାହିତ ହୋଇଥିଲେ ମଧ୍ୟ ତା ସହିତ ଅନୈତିକ ସମ୍ପର୍କ ରଖିକି ତାକୁ ଟର୍ଚର କରିଛନ୍ତି। ସେ ଯେତେବେଳେ ଏଇ କଥାଟାକୁ ହାଇଲାଇଟ୍ କରିବାକୁ ଚେଷ୍ଟା କଲା, ତାକୁ ଜୀବନରେ ମାରିଦେବା ପାଇଁ ଧମକ ଦେଇଛନ୍ତି। 4 ଦିନ ତଳେ ଝିଅଟି ବନ୍ତଳା ଥାନାରେ ଏଫଆଇଆର୍ କଲା, କମ୍ପ୍ଲେନ୍ ଦେଲା। ବନ୍ତଳା ଥାନା ଅଧିକାରୀ ସ୍ଥାନୀୟ ବିଧାୟକ ପ୍ରତାପ ପ୍ରଧାନଙ୍କ ପ୍ରେସରରେ ଏ କେସ୍ଟିକୁ ରୁଜୁ କଲେ ନାହିଁ। ମିଡ଼ିଆ ବନ୍ଧୁମାନଙ୍କ ଠାରୁ ମୁଁ ଖବର ପାଇ ମଧ୍ୟ ରାତିରେ ସେ ନଟବର ନନ୍ଦ ଯିଏ ଆଇଆଇସି ବନ୍ତଳା ଥାନା, ତାଙ୍କୁ ଫୋନ୍ କରିଥିଲି, ଯାଇଥିଲି ମଧ୍ୟ, କିନ୍ତୁ ସେ ଆଦୌ ମାନିଲେ ନାହିଁ ଯେ ଏମିତି ଗୋଟେ ଏଫଆଇଆର୍ ଆସିଛି ବୋଲି। ଯାହା ବି ହେଉ, ଗତକାଲି ରାତିରେ ଯେତେବେଳେ ଝିଅଟି ଆତ୍ମାହୁତି ଦେବା ପାଇଁ ଧମକ ଦେଲା, ବାଧ୍ୟ ହେଇକି ରାତି 10:30ରେ କେସ୍ ରୁଜୁ କଲେ ଏବଂ ସେ ଆସାମୀକୁ ଆଜି ସକାଳୁ ଗିରଫ କରି କୋର୍ଟ ଫରୱାର୍ଡ଼ ହେଇଛି। ସେ ଏଫଆଇଆର୍ ତାଙ୍କର ଯେଉଁ ରିପୋର୍ଟରେ ଆଇଆଇସି ମଧ୍ୟ କମ୍ ସେକ୍ସନ୍ ଲଗେଇଛନ୍ତି, କିନ୍ତୁ ମାନ୍ୟବର ଯିଏ ଆମର ଜଜ୍ ଏସଡିଜେଏମ୍, ସେ ଯେତେବେଳେ କଥାର ଗୁରୁତ୍ୱ ଉପଲବ୍ଧ କଲେ, ସେ ତାଙ୍କ ସୋମୋଟୋ ଏଇଟା ଥାନାରେ ବେଲ୍ ହେଇଯିବା କଥା କୋର୍ଟରୁ ଇମିଡ଼ିଏଟଲି, କିନ୍ତୁ ସେ ଫରୱାର୍ଡ଼ କଲେ ଜେଲରେ ଏବଂ 18 ତାରିଖ ପର୍ଯ୍ୟନ୍ତ ତାଙ୍କୁ ରିମାଣ୍ଡ, 28 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ରଖିଛନ୍ତି। ତେଣୁ ମହାମହିମ ଆମର ଯିଏ ବିଚାରପତି ମହୋଦୟ ସେ କଥାର ଗୁରୁତ୍ୱଟା ଠିକ୍ ଉପଲବ୍ଧ କରିଛନ୍ତି।
ଯଦି ଆମେ କହିବା, ନାରୀ ଜଣକ 4 ଦିନ ଧରି ଅଭିଯୋଗ କରିଥିଲେ, ଥାନା ଉପରେ କୌଣସି ଆକ୍ସନ୍ ନେଇନଥିଲା ଥାନା, ତ ଏଥିପ୍ରତି କ'ଣ କହିବେ?
ଥାନା ଅଧିକାରୀ ନଟବର ନନ୍ଦ ପୁରା ଆମର ଯିଏ ବିଜେପିର ବିଧାୟକ ଅଛନ୍ତି ପ୍ରତାପ ପ୍ରଧାନ, ତାଙ୍କ ହାତ ବାରିସି ସାଜିଛନ୍ତି, ତାଙ୍କ କଥାରେ ଚାଲୁଛନ୍ତି, ଲୋକମାନଙ୍କୁ ନ୍ୟାୟ ଦେଉନାହାନ୍ତି। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ତାଙ୍କୁ ତୁରନ୍ତ ନିଲମ୍ବନ ଏବଂ ତାଙ୍କ ଉପରେ ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି ଜଣାଉଛୁ। ଯଦି ଏଇଟା ନ ହୁଏ, ଏସ୍ପି ମହୋଦୟଙ୍କୁ ମଧ୍ୟ ଆମେ ଯାଇକରି ଏ ବିଷୟରେ କହିବୁ, ଦରକାର ପଡ଼ିଲେ ଘେରାଉ କରିବୁ।
ଯୌନ ନିର୍ଯାତନାର ଶହ ଶହ ଏକ୍ଜାମ୍ପଲ୍, ଶହ ଶହ ଉଦାହରଣ ବର୍ଷେ 2 ମାସ ଭିତରେ ଯେତିକି ଓଡ଼ିଶା ଦେଖିଲାଣି, ତାର ଗୋଟିଏ ଉଦାହରଣ ଆଜି ଆମେ ଅନୁଗୁଳରେ ପାଇଲେ। ବିଜେପି ଦଳର ପୂର୍ବତନ ଯୁବ ମୋର୍ଚ୍ଚାର ସଭାପତି ସୁଦୀପ୍ତ ସ୍ଵାଇଁ ଯେଉଁଭଳି ଭାବେ ସେ ଝିଅକୁ ପ୍ରଲୋଭନ ଦେଖେଇ ତାକୁ ନିର୍ଯାତନା ଦେଇ, ତାକୁ ଧମକ ଚମକ ଦେଇକି ତା ଚାପି ଦେଉଥିଲେ, ସେ କଥାକୁ ସେ ତାକୁ ଉଜାଗର କରିଥିଲା। ସେ ଆଇଆଇସିଙ୍କୁ 4 ଦିନ ତଳେ ଥାନାରେ ଅଭିଯୋଗ କଲେ ବି ଯେଉଁଭଳି ଭାବେ ରୁଜୁ ହେଉନଥିଲା କେସ୍, ତାର ସବୁଠୁ ବଡ଼ ଉଦାହରଣ ବଡ଼ ମୁଁ ଆପଣଙ୍କୁ ଦେବି, ଫଟୋ ଦେଖେଇବି, ସେଇଟା ହେଲା ଏଇଟା। ଅନୁଗୁଳ ବିଧାୟକ ଏବଂ ଛେଣ୍ଡିପଦା ବିଧାୟକଙ୍କ ମଝିରେ ଛିଡ଼ା ହେଇଛନ୍ତି, ଯାହାକି ସେଇ ବଳରେ ସେ ବଳିଆନ। ତାପରେ ଦେଖନ୍ତୁ, ଇଏ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଳ। ସର୍ବଶେଷରେ ଦେଖନ୍ତୁ, ସେ ଏମାନଙ୍କ ବଳରେ ଯାଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ବି ସିଏ, ତାମାନେ ଏମାନଙ୍କର ବଳ ପାଇ ସେ ଏଭଳିଆ କରୁଛନ୍ତି। ଆଉ ଏଇ କେସ୍କୁ ଲୁଚେଇବା ପାଇଁ ଯେଉଁ ଭଳିଆ ପ୍ରେସର କରିଥିଲେ ଆମ ବିଧାୟକ, ସ୍ଥାନୀୟ ବିଧାୟକ ପ୍ରତାପ ପ୍ରଧାନ, ସେଥିପାଇଁ ସିଏ ସବୁଠୁ ଅଧିକା ଦାୟୀ। ମୁଁ କହିବି ସିଏ ସବୁଠୁ ଅଧିକା ଦାୟୀ। ଆଉ ମୁଁ ଡିମାଣ୍ଡ ରଖିବି ଏସ୍ପିଙ୍କ ଆଗରେ, ସେ ଆଇଆଇସିଙ୍କୁ ତୁରନ୍ତ ନିଲମ୍ବନ କରନ୍ତୁ ଏବଂ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ଏବଂ ମୁଁ ଧନ୍ୟବାଦ ଦେବି ଆମ ଜଜ୍ ଯିଏକି ସେ କେସ୍ ଧରିଛନ୍ତି, ଯିଏକି ତାକୁ ଏତେ କମ୍ ଦଫା ଲଗେଇଥିଲେ ବି ସେ ଆଇଆଇସି, ସେ ତାଙ୍କୁ 28 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ରଖିଛନ୍ତି ଏବଂ କେସ୍ର ତଦାରଖ କରୁଛନ୍ତି। ତେଣୁ ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହେଁ ଯେ ବିଜେପି ଦଳ ଛୁଆମାନଙ୍କୁ, ପିଲାମାନଙ୍କୁ ନେଇ ରେପିଷ୍ଟ ବନେଇବା କିମ୍ବା ତାଙ୍କୁ ନେଇ ଅନୈତିକ କାମରେ ଲଗେଇବାର ଶିକ୍ଷା ଯେଉଁଭଳି ଭାବେ ସେ ଦେଉଛନ୍ତି, ଏଇଟା ଗୋଟେ ତାର ନମୁନା ଆଉ ଏଇଟା ଗୋଟେ ଉଦାହରଣ। ତେଣୁ ଆଜିର ଦିନରେ ନାରୀ ସୁରକ୍ଷିତ ନୁହନ୍ତି ଆଜ୍ଞା। ଆପଣ ବି, ଆପଣଙ୍କ ମାଧ୍ୟମରେ ମୁଁ ଅନୁଗୁଳବାସୀଙ୍କୁ, ପୁରା ଓଡ଼ିଶାବାସୀଙ୍କୁ କହୁଛି ଯେ ଯଦି ବି ଆମ ନାରୀ, ଆମ ଭାଇ, ଆମ ଭଉଣୀ କିମ୍ବା ମା କିମ୍ବା ଆମ ବୋହୂ କିଏ ବାହାରକୁ ଯାଉଛି, ତା ସହିତ ମିନିମମ୍ରୁ ମିନିମମ୍ 2-3 ଜଣ ଆମେ ଯିବା ଦରକାର। କେତେବେଳେ କେଉଁ ଜାଗାରେ ଏ ବିଜେପି ଦଳିଆ ନାରୀ ଧର୍ଷଣକାରୀ କେତେବେଳେ ଆପଣଙ୍କ ଉପରେ ଲୋଲୁପ ଦୃଷ୍ଟି ରଖିବେ, ତାର କୌଣସି ହିସାବ ନାହିଁ। ଆଜି ଓଡ଼ିଶା ଏତେ ଖରାପ ହେଇଯାଇଛି, ଭାରତବର୍ଷ ନୁହେଁ ପୁରା ପୃଥିବୀରେ, ଯେ ଆମେରିକାରୁ ବି ଲୋକ କହୁଛନ୍ତି ଆଉ ଓଡ଼ିଶା ଯାଅନି, ସେଠି ନାରୀ ସୁରକ୍ଷିତ ନାହାନ୍ତି। ଧନ୍ୟବାଦ।